ଡବ୍ଲ୍ୟୁପିଏଲ୍ରେ ଚାମ୍ପିଅନ୍ ହେଲା ଆରସିବି। ଆରସିବି_ୱିମେନ_ପ୍ରଥମ_ଥର ପାଇଁ ଡବ୍ଲ୍ୟୁପିଏଲ୍ ଚାମ୍ପିଅନ୍ ହୋଇଛି। ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ ୱିମେନକୁ ହରାଇ ଚାମ୍ପିଅନ୍ ହୋଇଛି ଆରସିବି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 113 ରନ୍ କରିଥିଲା ଏବଂ ଆରସିବି 19 ଓଭର 3 ବଲ୍ରେ ଦୁଇଟି ୱିକେଟ୍ ହରାଇ କରିଥିଲା 115 ରନ୍। ଆଉ ତା ସହ ପ୍ରଥମ ଥର ପାଇଁ ଡବ୍ଲ୍ୟୁପିଏଲ୍ ଚାମ୍ପିଅନ୍ ବନିଛି। ଡବ୍ଲ୍ୟୁପିଏଲ୍ରେ ଚାମ୍ପିଅନ୍ ହୋଇଛି ଆରସିବି। ଆରସିବି_ୱିମେନ_ପ୍ରଥମ_ଥର ପାଇଁ ଡବ୍ଲ୍ୟୁପିଏଲ୍ରେ ଚାମ୍ପିଅନ୍ ହୋଇଛି। ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ ୱିମେନକୁ ହରାଇ ଚାମ୍ପିଅନ୍ ହୋଇଛି ଆରସିବି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 113 ରନ୍ କରିଥିଲା ଏବଂ ଆରସିବି 19 ଓଭର 3 ବଲ୍ରେ ଦୁଇ ୱିକେଟ୍ ହରାଇ କରିଥିଲା 115 ରନ୍। ଆଉ ତା ସହ ପ୍ରଥମ ଥର ପାଇଁ ଡବ୍ଲ୍ୟୁପିଏଲ୍ ଚାମ୍ପିଅନ୍ ହୋଇଛି ଆରସିବି। ଡବ୍ଲ୍ୟୁପିଏଲ୍ରେ ଚାମ୍ପିଅନ୍ ହେଲା ଆରସିବି। ଆରସିବି_ୱିମେନ_ପ୍ରଥମ_ଥର ପାଇଁ ଡବ୍ଲ୍ୟୁପିଏଲ୍ ଚାମ୍ପିଅନ୍ ହୋଇଛି। ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ ୱିମେନକୁ ହରାଇ ଚାମ୍ପିଅନ୍ ହୋଇଛି ଆରସିବି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 113 ରନ୍ କରିଥିଲା ଏବଂ ଆରସିବି 19 ଓଭର 3 ବଲ୍ରେ ଦୁଇଟି ୱିକେଟ୍ ହରାଇ କରିଥିଲା 115 ରନ୍। ଆଉ ତା ସହ ପ୍ରଥମ ଥର ପାଇଁ ଡବ୍ଲ୍ୟୁପିଏଲ୍ ଚାମ୍ପିଅନ୍ ବନିଛି। ଡବ୍ଲ୍ୟୁପିଏଲ୍ରେ ଚାମ୍ପିଅନ୍ ହୋଇଛି ଆରସିବି। ଆରସିବି_ୱିମେନ_ପ୍ରଥମ_ଥର ପାଇଁ ଡବ୍ଲ୍ୟୁପିଏଲ୍ରେ ଚାମ୍ପିଅନ୍ ହୋଇଛି। ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ ୱିମେନକୁ ହରାଇ ଚାମ୍ପିଅନ୍ ହୋଇଛି ଆରସିବି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 113 ରନ୍ କରିଥିଲା ଏବଂ ଆରସିବି 19 ଓଭର 3 ବଲ୍ରେ ଦୁଇ ୱିକେଟ୍ ହରାଇ କରିଥିଲା 115 ରନ୍। ଆଉ ତା ସହ ପ୍ରଥମ ଥର ପାଇଁ ଡବ୍ଲ୍ୟୁପିଏଲ୍ ଚାମ୍ପିଅନ୍ ହୋଇଛି ଆରସିବି।